କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥ କୃଷି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଆଇସିଏଆର୍ ଅଧିକୃତ ବାଦ୍ ପଡ଼ିଥିବା କାରଣରୁ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ପିଜି ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ମଞ୍ଜୁର ହେବାରେ ବିଳମ୍ବିତ ହେଉଛି। ଅନ୍ୟ ମହାବିଦ୍ୟାଳୟ ଭଳି ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ଫି ମଧ୍ୟ ହ୍ରାସ କରିବା ଭଳି ଅନେକ ସମସ୍ୟା ରହିଛି। ଏହାକୁ ନେଇ ତୁରନ୍ତ ଆଇସିଏଆର୍ ଅଧିକୃତ ଦେବା ପାଇଁ ଦାବି କରି ମହାବିଦ୍ୟାଳୟ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି।
ଯେମିତିକି ଆଇସିଆର୍ ଏକ୍ରିଡେସନ୍ ଆମର କଲେଜ ଆଗରୁ ଥିଲା, ବଟ୍ ଏବେ କୌଣସି କାରଣରୁ, ଯେଉଁଟାକି ଆମକୁ ଏବେ ଯାଏଁ ବି ଜଣାପଡ଼ିନାହିଁ, କୌଣସି କାରଣରୁ ଆମର ଆଇସିଆର୍ ଏକ୍ରିଡେସନ୍ କଟିଯାଇଛି, ଯେଉଁଥିପାଇଁ କି ବହୁତ ଅସୁବିଧା ଆମେ ସମ୍ମୁଖୀନ କରୁଛୁ। ଯେମିତିକି ଆମେ ଆଇସିଆର୍ର AIEE ଅଣ୍ଡରରେ ଯେଉଁ ପିଜି ଏଣ୍ଟ୍ରାନ୍ସ ହୁଏ, ଜେଆର୍ଏଫ୍ ଯାହାକୁ ଆମେ କହୁ, ସେଥିରୁ ଆମେ ବଞ୍ଚିତ ହେଉଛୁ। ଆମେ ଫୋର୍ଥ ଇୟର୍ ଷ୍ଟୁଡେଣ୍ଟ ଯେଉଁମାନେ ରାଓ ଇଣ୍ଟର୍ନସିପ୍ ପାଇଁ ଯିବୁ, ସେଇଟା ଗୋଟେ 2.5 ମାସ 2 ମାସର ପ୍ରୋଗ୍ରାମ୍, ଯେଉଁଥିରେ କି ଆଇସିଆର୍ ତରଫରୁ ଆମକୁ ନିୟରଲି ମନ୍ଥଲି 15,000ରୁ 12,000 ଏମିତି ଟଙ୍କା ମିଳେ। ସେଥିରୁ ଆମେ ବଞ୍ଚିତ ହେଉଛୁ। ଯଦି ବି ଆମେ କାମ ସେମ୍ କରିବୁ, ବଟ୍ ଆମକୁ ଇଣ୍ଟର୍ନସିପ୍ ମିଳିବନି। ଆଉ ଏମିତି ନୁହଁ ଯେ ଆଇସିଆର୍ ଏକ୍ରିଡେସନ୍ କଟିବାରେ ଷ୍ଟୁଡେଣ୍ଟମାନଙ୍କର କିଛି ଭୁଲ ଅଛି। ଷ୍ଟୁଡେଣ୍ଟମାନେ ନିଜର ଯାହା ଯେତିକି ଏଫର୍ଟ କରିବା କଥା, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଯେଉଁ ଆଶାରେ ପଠେଇଛନ୍ତି, ସେସବୁ ଆମର ଧୂଳିସାତ ହେଉଛି। ଆମେ ନର୍ମାଲ ଫିସ୍ ବାନ୍ଧୁଛୁ, ନର୍ମାଲ ସବୁ କିଛି ହେଉଛି, ବଟ୍ ଆମକୁ ସେଇ ଫେସିଲିଟିସ୍ରୁ ଆମେ ଏବେ ବଞ୍ଚିତ ହେଉଛୁ, ଯେଉଁଟାକି ଭୁବନେଶ୍ୱର ପିଲା ଆଉ ଚିପିଲିମା ପିଲା ପାଇପାରିବେ, ବଟ୍ ଆମର ଭବାନୀପାଟଣା ପିଲା ସେଥିରୁ ବଞ୍ଚିତ ହେବେ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।